Namaste, I am Dr. Monica Gupta, Senior Consultant Obs and Gynae at Manipal Hospital, Bhubaneswar. ମୁଁ ଡିଲ୍ କରେ ଇନଫର୍ଟିଲିଟି, IVF and laparoscopic surgery ରେ। So today we will discuss regarding an important topic, that is the marker test or the screening marker test in pregnancy. ତ ଆଜି ଏଇ ଯେଉଁ ସ୍କ୍ରିନିଂ ମାର୍କର ଅଛି, ଏଇଟା କ'ଣ ଅଛି, ଏଇଟା ଲୋକମାନଙ୍କୁ ଜଣା ନାହିଁ, ବହୁତ କନଫ୍ୟୁଜନ୍ ଅଛି। ପ୍ଲସ୍ ସମଟାଇମ୍ସ ସେମାନେ ଭାବନ୍ତି କି ଦିସ୍ ଅନନେସେସରି ଟେଷ୍ଟ ଯେଉଁଟା ଡକ୍ଟର ଏମିତି ହିଁ ପ୍ରେସ୍କ୍ରାଇବ୍ କରୁଛନ୍ତି। ତ let us understand what is the importance of these marker test. Marker test are genetic test ଯେଉଁଟାକି ପ୍ରେଗନେନ୍ସିରେ ଆମେ କରୁ ଟୁ ସ୍କ୍ରିନ୍ ଜେନେଟିକ୍ ପ୍ରୋବ୍ଲେମ୍ସ, ଯେଉଁଟା ଯଦି ଆପଣଙ୍କୁ ଛୁଆରେ ହେଲା ଏସବୁ ଜେନେଟିକ୍ ପ୍ରୋବ୍ଲେମ୍ସ, ତ ଛୁଆମାନଙ୍କର ମେଣ୍ଟାଲ ଆଉ ଫିଜିକାଲ ଡେଭଲପମେଣ୍ଟ ଉପରେ ଇଫେକ୍ଟ ପଡ଼େ, ପ୍ଲସ୍ ତାଙ୍କର ବହୁତ ସାରା ଅର୍ଗାନ୍ସ ବି ଏଫେକ୍ଟ ହେଇପାରେ। ଆଣ୍ଡ ଯେଉଁ ଟେଷ୍ଟ ଗୁଡ଼ା ଆମେ କରୁଛୁ, ସେ ଟେଷ୍ଟଟା ସବୁଠୁ କମନ୍ ଜେନେଟିକ୍ ସିଣ୍ଡ୍ରୋମ୍ସଟା ଡିଟେକ୍ଟ କରେ, ଯେଉଁଟାକି କମନଲି ହୁଏ। ଆଉ ପ୍ଲସ୍ ଯଦି ଆମେ ଆକୁ ଅର୍ଲି ଡିଟେକ୍ଟ କରିପାରିଲୁ, ତ ଆମେ ସେଇ ପ୍ରେଗନେନ୍ସିଟାକୁ ଟର୍ମିନେଟ୍ କରିବା କଥା, because ଯଦି ସେଇ ପିଲା ସେଇ ଜେନେଟିକ୍ ସିଣ୍ଡ୍ରୋମ୍ ସାଙ୍ଗରେ ବର୍ଥ ନେଲେ, ତ ସେଇ ପିଲାମାନଙ୍କର ଯେଉଁ ପ୍ରପର୍ ଡେଭଲପମେଣ୍ଟ ହେବା କଥା, neurological development plus physical development, ସେଗୁଡ଼ା ହେଇପାରେ ନାହିଁ। ତ ସେଇ ଛୁଆମାନେ ଟିକେ ମେଣ୍ଟାଲ ରିଟାର୍ଡେସନ୍ ଆଉ IQ level slow ଥାଏ, ଆଉ ପ୍ଲସ୍ ତାଙ୍କୁ ଆଉ ବି ବହୁତ ସାରା ହାର୍ଟ, କିଡ଼ନୀ ପ୍ରୋବ୍ଲେମ୍ସ ବି ଥାଏ। ସୋ that is Y ଏଇସବୁ ପ୍ରେଗନେନ୍ସିଜ୍ ଟର୍ମିନେସନ୍ସ କରାଯାଏ। ତ କ'ଣ କ'ଣ ଟେଷ୍ଟ ଅଛି ଯେଉଁଟାକି ରୁଟିନଲି ଆମେ କରୁଛୁ, ଆଉ କେଉଁ କେଉଁ ପେସେଣ୍ଟମାନଙ୍କୁ ଏସବୁ ଟେଷ୍ଟ ଦରକାର ଅଛି? ତ ଏଇ ଯେଉଁ ଟେଷ୍ଟ ଅଛି, ସେଇଟା ଜେନେରାଲି ବ୍ଲଡ୍ ଟେଷ୍ଟ ଅଛି, ଆଉ ଏଇ ବ୍ଲଡ୍ ଟେଷ୍ଟଟା can be done. The first test ଯେଉଁଟା ଅଛି, ସୋ ଯେଉଁଟାକି ଆମର ଫର୍ଷ୍ଟ ଥର୍ଡ଼ ମନ୍ଥ ଅଫ୍ ପ୍ରେଗନେନ୍ସିରେ କରାହୁଏ ବିଟୱିନ୍ 11 ଟୁ 14 ୱିକ୍ସ, ତାକୁ ଆମେ ଡବଲ୍ ମାର୍କର କହୁ। ଏଇ ଯେଉଁ ଡବଲ୍ ମାର୍କର ଟେଷ୍ଟ ଅଛି, ସେଇ ଟେଷ୍ଟରେ ଆମେ ଆପଣଙ୍କର ବ୍ଲଡ଼ର ଯେଉଁ କିଛି ହରମୋନ୍ସ ଅଛି ତାକୁ ଟେଷ୍ଟ କରୁ। ତା ସାଙ୍ଗରେ ଯେଉଁ 11ର 13 ୱିକ୍ସରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଉଛି, ଯେଉଁଟାକି ଆମେ NT scan କରୁଛୁ, ଏଇ ଦୁଇଟା ଜିନିଷକୁ କମ୍ବାଇନ୍ କରିକି ଗୋଟେ ରିସ୍କ କ୍ୟାଲକୁଲେସନ୍ କରାହୁଏ କି ଆପଣଙ୍କର ବେବିର ଯେଉଁ କମନ୍ ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଡାଉନ୍ ସିଣ୍ଡ୍ରୋମ୍, ଆଉ ଗୋଟେ ଅଛି ଟ୍ରାଇଜୋମି 18, ଏଗୁଡ଼ାର ରିସ୍କ କେତେ ଅଛି। ସୋ ଏଇ ଯେଉଁ ଟେଷ୍ଟ ଅଛି, these are not diagnostic କି these are not 100% confirmatory. ଯଦି ରିସ୍କ ବାହାରିଲା, ତ ଜରୁରୀ ନାହିଁ କି ଆପଣଙ୍କ ଛୁଆକୁ ଏଇ ଜେନେଟିକ୍ ପ୍ରୋବ୍ଲେମ୍ ହେବ। ତାକୁ କନଫର୍ମ କରିବା ପାଇଁ ତାପରେ ଆଉ ଗୋଟେ ଆଡ଼ିସନାଲ୍ ଟେଷ୍ଟ କରାହୁଏ, ଯେଉଁଟାକି ଆପଣଙ୍କର ଛୁଆର ଯେଉଁ ଚାରିପଟେ ପାଣି ଅଛି, ତାର ପାଣି ନେଇକି ବାହାର କରିକି ତାକୁ ଟେଷ୍ଟ କରିଲେ ଆମକୁ 100% କନଫର୍ମେସନ୍ ହୁଏ କି ଏଇ ଛୁଆକୁ ଜେନେଟିକ୍ ପ୍ରୋବ୍ଲେମ୍ ହେବ କି ନାହିଁ। ଯଦି ଏଇ ଫର୍ଷ୍ଟ ଟ୍ରାଇମେଷ୍ଟର ସ୍କ୍ରିନିଂ ଆକୁ ଆମେ କହୁ, ଏଇଟା ମିସ୍ ହେଇଯାଇଛି, ତ you can also opt for the second trimester screening, ଯେଉଁଟାକି ଆପଣଙ୍କର 16ରୁ 20 ୱିକ୍ସ ମଝିରେ ହୁଏ। ସେଇ ଟେଷ୍ଟର ନାଁ ହେଲା କ୍ୱାଡ୍ରପଲ୍ ମାର୍କର। ଏଇ ଟେଷ୍ଟ ଗୋଟେ ଭଲ ଜେନେଟିକ୍ ସ୍କ୍ରିନିଂ ଟେଷ୍ଟ ଅଛି, ଯେଉଁଟାକି along with down syndrome ଆଉ ବି ବାକି ଟ୍ରାଇଜୋମି 13, 18, ଆଉ ଗୋଟେ ହେଲା ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ, ଯେଉଁଟାକି ବେବିର ସ୍ପାଇନାଲ୍ କର୍ଡ଼ରେ ଯଦି କିଛି ପ୍ରୋବ୍ଲେମ୍ ଅଛି କି ବେବିର ଯେଉଁ ଆବଡୋମିନାଲ ୱାଲ୍ ଅଛି, ପେଟ ଅଛି, ଏଇ ଜାଗାର ଯେଉଁ ସ୍କିନ୍ଟା ଯଦି ଡେଭଲପ୍ ହୁଏନି, ଏଇସବୁ ଜିନିଷର ବି ରିସ୍କ ଆମେ ଜାଣିପାରିବୁ ଯଦି ଏ ସେକେଣ୍ଡ ଟ୍ରାଇମେଷ୍ଟର ସ୍କ୍ରିନିଂ ଟେଷ୍ଟଟା କରାଯାଏ। ବଟ୍ ଫର୍ଷ୍ଟ ଟ୍ରାଇମେଷ୍ଟର ସ୍କ୍ରିନିଂ ଯେଉଁଟା ମୁଁ କହିଲି, double marker along with NT test ଯେଉଁଟା ଅଛି, that is more sensitive. ତାର ସେନ୍ସିଟିଭିଟି, ତାର detection rate is more than second trimester, ଯେଉଁଟାକି କ୍ୱାଡ୍ରପଲ୍ ମାର୍କର ଟେଷ୍ଟ ଅଛି। ଏବେ ଏଇ ଟେଷ୍ଟଟା ରୁଟିନଲି ଆମେ ସବୁ ପେସେଣ୍ଟସ୍, ସବୁ ପ୍ରେଗନେଣ୍ଟ ଫିମେଲ୍ସକୁ ଆଡ଼ଭାଇସ୍ କରାହେଉଛି। Although the risk of genetic problem with age ବଢ଼େ, ଯେମିତିକି more than 35 years age ରେ ଆର ରିସ୍କ ବଢ଼ିଯାଏ କମ୍ପେୟାର ଟୁ ଯେଉଁ ପେସେଣ୍ଟସ୍ ମାନେ ୟଙ୍ଗ ଅଛନ୍ତି, ବଟ୍ ଏଇ ଜେନେଟିକ୍ ସ୍କ୍ରିନିଂ ଯେଉଁଟା ଅଛି, routinely every female should opt, pregnant female should opt for these genetic test. ଆଉ ତାଠୁ ଗୋଟେ ଆଡ଼ଭାନ୍ସଡ ବ୍ଲଡ୍ ଟେଷ୍ଟ ଅଛି ଏବେ ଯେଉଁଟା ଆସିଛି, ଯେଉଁଟା ଆମେ generally more than 35 years age ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ରିକମେଣ୍ଡ କରୁଛୁ। ଏଇ ଟେଷ୍ଟର ନାଁ ହେଲା NIPT, non invasive prenatal testing. ତ ଏଇ ଯେଉଁ ଟେଷ୍ଟ ଅଛି, ଆପଣଙ୍କର 10 ୱିକ୍ସ ଅଫ୍ ପ୍ରେଗନେନ୍ସି ପରଠୁ କେବେ ବି ଆପଣ କରେଇ ପାରିବେ। ଯେତେ ଜଲ୍ଦି କରେଇଲେ ସେତିକି ଭଲ। ତ ଯଦି ଆପଣ NIPT କରୁଛନ୍ତି, ତ ଆପଣଙ୍କୁ ବାକି ଟେଷ୍ଟ ଗୁଡ଼ା କରିବା ଦରକାର ନାହିଁ, ବାକି ଡବଲ ମାର୍କର କି କ୍ୱାଡ୍ରପଲ୍ ମାର୍କରର ନିଡ୍ ନାହିଁ, because NIPT is much much more sensitive than double marker or quadruple marker. The drawback is that NIPT Is very costly. ସେଟା ଗୋଟେ କଷ୍ଟଲି ଟେଷ୍ଟ ଅଛି, ସୋ that is Y ସେଟା ରୁଟିନଲି ଆମେ ସବୁକୁ କରେଇ ପାରୁନାହୁଁ। ବଟ୍ ଡବଲ୍ ମାର୍କର ଡେଫିନେଟଲି ଯଦି ଆପଣ ଅଫୋର୍ଡ କରୁଛନ୍ତି, it is not a very costly test. Every pregnant female first trimester 11 to 13 ୱିକ୍ସରେ ଏ ଯେଉଁ double marker along with NT scan ଅଛି କରିବା କଥା। ଆଉ ଆମେ ଏବେ ରୁଟିନଲି ଏ ଟେଷ୍ଟ ଗୁଡ଼ା ସବୁ ପ୍ରେଗନେଣ୍ଟ ଫିମେଲ୍ସକୁ ପ୍ରେସ୍କ୍ରାଇବ୍ କରୁଛୁ।